ସୂଚନାରୁ ପ୍ରକାଶ ଯେ, ଆଜି ଅପରାହ୍ନ 1 ଘଟିକା ସମୟରେ ତାଳଚେରସ୍ଥିତ କୃଷ୍ଣଚନ୍ଦ୍ରପୁର ଗ୍ରାମଠାରେ ତାଳଚେର ଅଞ୍ଚଳର ଗର୍ବ ଏବଂ ଗୌରବ ବୀରପୁତ୍ର ଶହୀଦ ରାଣା ପ୍ରତାପ ଦାସଙ୍କ ଏକାଦଶାହ କର୍ମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜ କିଶୋର ପ୍ରଧାନ, ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲ, ବରିଷ୍ଠ ସମାଜସେବୀ ବିଭୂତି ସାହୁ, କଂଗ୍ରେସ ନାରୀ ସଭାନେତ୍ରୀ ଶ୍ରୀମତୀ ସସ୍ମିତା ବେହେରା, ଯୁବ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ରାଜେଶ ଦାସ, ବିଜେପି ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ପରଶୁରାମ ବାରିକ, ପୂର୍ବତନ ନଗର ପାଲ କେଶବ ଭୂତିଆ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ଏକଦଶାହ କାର୍ଯ୍ୟକ୍ରମରେ ଯୋଗଦାନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିବା ସହ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ମଧ୍ୟ ଜ୍ଞାପନ କରିଥିଲେ।